ଏବେ ଆଉ କିଛି ନୂଆ ଅପଡେଟ୍ ଆସିଯାଇଛି ସ୍କୁଲ ଖୋଲିବାକୁ ନେଇ। ଯେମିତିକି ଆପଣମାନେ ଜାଣିଛନ୍ତି, କରୋନା କାୟା ବିସ୍ତାର ହେତୁ ଏବେ ସାରା ରାଜ୍ୟରେ ସ୍କୁଲ କୋଭଳି ଭାବରେ ବନ୍ଦ ରହିଛି। ତେବେ ଏହାକୁ ନେଇ ଏବେ ବଡ଼ ଘୋଷଣା ଆସିଯାଇଛି, ଯାହାକି ଚଳିତ ମାସରେ ସ୍କୁଲ ଖୋଲିବା ନେଇ ସରକାର ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ମଙ୍ଗଳବାର ଏନେଇ ବିଭାଗୀୟ ବୈଠକ ବସିଥିଲା। ଏଥିରେ 5 ଅଂଶୀଦାରଙ୍କ ସହ ଆଲୋଚନା ହୋଇଛି। କେବେ ଓ କେମିତି ସ୍କୁଲ ଖୋଲିବ, ସେ ନେଇ ଏସ୍ଓପି ମଧ୍ୟ ପ୍ରସ୍ତୁତ ହୋଇଛି। ଏହାପରେ କ୍ଷେତ୍ରରେ କାମ କରୁଥିବା ଜିଲ୍ଲାପାଳ ଓ ଡିଓପିଙ୍କ ସହ ଆଲୋଚନା କରିବୁ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଅନ୍ୟପଟେ ଏବେ 30% ପାଠ୍ୟକ୍ରମ ହ୍ରାସ କରାଯାଇଛି। ଆଉ ଅଧିକ ସିଲାବସ୍ ହ୍ରାସ ହେବ ନାହିଁ। ବାକି 70% ପାଠ୍ୟକ୍ରମ ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେବ। ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ସମ୍ପୂର୍ଣ୍ଣ କ୍ଲାସ୍ ହେବ। ସ୍କୁଲ ଛାଡ଼ିବା ପାଇଁ ଯଦି ଅଭିଭାବକ ରାଜି ନ ହୁଅନ୍ତି, ସେହି ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କରାଯିବ ବୋଲି ମଧ୍ୟ କହିଛନ୍ତି ବିଭାଗୀୟ ମନ୍ତ୍ରୀ। ତେବେ ପୂର୍ବରୁ ନଭେମ୍ବର 15 ପରେ, ଅର୍ଥାତ୍ 16ରୁ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହୋଇଥିଲା। ତେବେ ନଭେମ୍ବର 30 ଯାଏ ସ୍କୁଲ ବନ୍ଦ ନିଷ୍ପତ୍ତି ଅପରିବର୍ତ୍ତିତ ରହିଥିଲା। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସାନି ନିର୍ଦ୍ଦେଶନାମା ମଧ୍ୟ କରାଯାଇଥିଲା। ତେବେ ସ୍କୁଲ ଖୋଲିବା ଓ ପରିଚାଳନା ନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯିବ। ତାଛଡ଼ା ସ୍କୁଲ ଓ ଗଣଶିକ୍ଷା ବିଭାଗର ନୂଆ ଏସ୍ଓପି ଅନୁସାରେ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ଅନଲକ୍ 6.0 ଗାଇଡଲାଇନରେ କହିଥିଲେ। ତେବେ କିଛି ସମୟ ବ୍ୟବଧାନରେ ଏସ୍ଆର୍ସି ଏହି ନିଷ୍ପତ୍ତି ବଦଳାଇଥିଲେ। ଏଥିସହ ନଭେମ୍ବର 30 ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ନିଷ୍ପତ୍ତିକୁ ଅପରିବର୍ତ୍ତିତ ରଖିଥିଲେ। ନଭେମ୍ବର 15 ପରେ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରି ବିଭାଗ ନିଷ୍ପତ୍ତି ନେବ ବୋଲି ଏସ୍ଆର୍ସି ମଧ୍ୟ କହିଥିଲେ।